ଆଜି ଭିନ୍ନକ୍ଷମ ଦିବସ ଆମର ସାରା ଭାରତରେ ପାଳନ ହେଉଛି। ଆଜି ଭେଡ଼େନ ବ୍ଲକର ଥିଲା। ଆଉ ଆମେ କେମିତି ଆମର ଦିବ୍ୟାଙ୍ଗ ଭାଇମାନେ ଉପକୃତ ହେଇପାରିବେ, ସରକାର ଯାହା ଦେଉଛନ୍ତି ସେସବୁ ଜିନିଷ ପାଇପାରିବେ, ଆମର ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ କେମିତି ସବୁ ମାନେ ତାଙ୍କୁ ଆମେ ସୁବିଧା ଦେଇପାରିବୁ, ସେଥିପାଇଁ ଆମେ ଅନେକ ଯୋଜନା ରଖିଛୁ ଆଉ ଚେଷ୍ଟା କରୁଛୁ ସବୁ ଯୋଜନାମାନଙ୍କୁ ସଫଳ କରିବା ପାଇଁ। ପ୍ରତ୍ୟେକ ବ୍ଲକରେ ଆମେ ଚାହୁଁଛୁ ଗୋଟେ ଗୋଟେ ମାନେ ତାଙ୍କର ଭବନ ହେଉ, ଝିଅ ପୁଅମାନେ ବିହା ହେଇପାରନ୍ତୁ, ତାଙ୍କର ଯେ ସିଲେଇ ଶିଖିଛି ତାକୁ ସିଲେଇ ମେସିନ୍ ଦିଆହେଉ, ଯେମାନେ ବେପାର କରିବେ ବେପାର କରି ସେମାନେ ନିଜେ ସ୍ୱାବଲମ୍ବୀ ହେଇ ପଇସା ଉପାର୍ଜନ କରି ତାଙ୍କର ଘର ଚଲାନ୍ତୁ ଆଉ କିଛି ପଇସା ସଞ୍ଚୟ କରି ରଖନ୍ତୁ ତାଙ୍କର ଛୁଆ ପିଲାଙ୍କ ପାଇଁ।
ଉତ୍କଳମଣି ଗୋପବନ୍ଧୁ ଭିନ୍ନକ୍ଷମ ସଂଘର ସଭାପତି। ଆଜି ଯେନ୍ ମାନେ ଭେଡ଼େନରେ ଯେନ୍ ମାନେ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଘ ଯେନ୍ ତାଙ୍କର ଭିନ୍ନକ୍ଷମ ଦିବସ ପାଳନ କଲା, ସେଥିରୁ ଆମକୁ ସେଇ ସଂଗଠନ ନିମନ୍ତ୍ରଣ କରିଥିଲା। ସେଥିରୁ ଆମର ସଂଘରୁ ଆମେ 12-15ଟା ଭାଇମାନେ ଆସିଥିଲୁ। ଆଜି ଏତେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଦେଖିକିରି ଆମକୁ ତାଙ୍କର ସାଙ୍ଗେ ମିଳିମିଶିକିରି ଏତେ ଆନନ୍ଦ ଲାଗଲା, ବସନ୍ତ ଭାଇ ସାଙ୍ଗେ ମିଶିକି ଏତେ ଆନନ୍ଦ ଲାଗଲା ଯେ ଏନ୍ତା ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ସବୁଦିନ ତାର ମାନେ ଭିନ୍ନକ୍ଷମ ଦିବସ ପାଳନ କରୁଥାଉ ଆର୍ ସବୁ ବ୍ଲକକେ ସେ ଆମନ୍ତ୍ରଣ କରୁଥାଉ।
ଆମେ 2006ରୁ ଆମର ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ କଲୁନ ଆର୍ ଆମେ ପ୍ରତିବର୍ଷ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସରକାରୀ ସ୍ତରରେ 3 ତାରିଖ ହେସି। କିନ୍ତୁ ଆମେ ନାକେ ଆମ ବ୍ଲକରେ ନାକେ ଯେ ସଂଗଠନଟେ କରିଛୁ ବୋଲି ଆମେ ନାକେ ଆମ ଗାଁ ଗହଳିର ଭିନ୍ନକ୍ଷମ ନା ଜିଲ୍ଲା ସ୍ତରୀୟ ଯାଇ ନା ପାରନ୍, ସେଥିର୍ଲାଗି ଆମେ ପ୍ରତିବର୍ଷ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଆମର ସଂଗଠନ ତରଫରୁ କରାଯାଇସି। ଭେଡ଼େନ ବ୍ଲକରେ 21ଟା ପଞ୍ଚାୟତର ଶତାଧିକ ଭିନ୍ନକ୍ଷମ ଆସିକରି ଯୋଗ ଦେସନ୍। ସେନୁ ନିଜ ନାଚ ଗୀତ ପ୍ରତିଭା ସମସ୍ତେ ଦେଖାସନ୍। ସମସ୍ତଙ୍କର ଭାଇଚାରା ଆମେ ପାଳନ କରସୁଁ, ଯେନ୍ଟାକି ବରଗଡ଼ ଜିଲ୍ଲାକେ ଗୋଟେ ନିଆରା ପରିଚୟ ଦେଇଛେ। ଭେଡ଼େନ ବ୍ଲକରେ ସବୁ ବର୍ଷ ଏଇ ପାଳନ କରବାର୍ ଲାଗି ବାକି ବ୍ଲକ ବାଲେ, ପାଖର ପଡ଼ୋଶୀ ରାଜ୍ୟ ଜିଲ୍ଲା ବାଲେ ବି ଆମର ଠାନେ କିଛି ଶିଖବାର୍କେ ଚାହୁଁଛନ୍ ଆର୍ ପଡ଼ୋଶୀ ଜିଲ୍ଲାର ଭାଇମାନେ ବି ଆଜି ଆସିଛନ୍। ଆମର ନିଜେ 12ଟା ବ୍ଲକର ସବୁ ସଂଗଠନ ବି ଆସିଛନ୍ ଆର୍ ପାୱାର ଅଫ୍ ଦିବ୍ୟାଙ୍ଗ ଆସିକରି ଆମକୁ ଯେନ୍ ସହାନୁଭୂତି ଦେଇକରି ଆମକୁ ଯେନ୍ ଆଗକେ ନେବାର୍ ଲାଗି ହାତ ବଢ଼େଇଛେ, ସେଥିର୍ଲାଗି ଆମର ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ତରଫରୁ ବହୁତ ବହୁତ କୃତଜ୍ଞତା। ତା ସାଙ୍ଗେ ପ୍ରଶାସନିକ ଆମକୁ ପୂର୍ଣ୍ଣ ସହଯୋଗ ଦେଉଛନ୍। ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ପ୍ରଶାସନ ଆମର ବିଭାଗର ପୂର୍ଣ୍ଣ ସହଯୋଗ ଦେଇଛନ୍। ଆଜି ନାକେ ଆମର ଏଇଠାରେ ଆମର ବହୁତ ଲୋକ ସମ୍ମାନିତ କରାଯାଇଛି ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ତରଫରୁ। ତାର ସହିତ ଆମେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି ମଧ୍ୟ ଆମର ଏ ସଂଗଠନ ତରଫରୁ ପ୍ରତିବର୍ଷ ଆମେ ଭିନ୍ନକ୍ଷମମାନଙ୍କୁ ଦେସୁଁ, ଯେନ୍ଟାକି ସରକାରୀ ସ୍ତରରୁ ଆମ ସହଯୋଗ ଆସି ଆର୍ ସେ ସହଯୋଗରେ ଆମର ସଂଗଠନ ଆଗକେ ଯାଉଛେ। ଆଗାମୀ ଦିନରେ ଆମେ ଆଉ ବହୁତ ବଡ଼ ହିସାବରେ କରବାର୍କେ ଚାହୁଁଛୁ। ଆପଣମାନେ ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କ ସହଯୋଗ ଆର୍ ପ୍ରଶାସନର ସହଯୋଗ ଆର୍ ଆମର ସମସ୍ତ ବ୍ଲକର ପ୍ରତିନିଧିମାନେ ସହଯୋଗ କଲେ ଆମେ ଭେଡ଼େନ ବ୍ଲକରେ ଏକ ନମ୍ବର କର୍ମୁ ଭିନ୍ନକ୍ଷମମାନଙ୍କର ବୋଲି ମୋର ଆଶା ଆର୍ ଆଗକେ କରବାର୍କେ ଆମେ ଚେଷ୍ଟା କର୍ମୁ ସବୁବେଲେ।
ସାର୍, ଆଜି ଆମେ ଦେଖୁଛୁ ଭେଡ଼େନ ବ୍ଲକରେ ଗୋଟିଏ ସଂଗଠନ ଭିନ୍ନକ୍ଷମ ମାନେ ସଂଗଠନ କରିଛନ୍ ଆଉ ଶିବିର କରିଛନ୍। ଏଟାକେ ନେଇକରି ଆପଣଙ୍କର ମତାମତ ରଖିବେ ଟିକେ।
ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ ଧନ୍ୟବାଦ ଦେବି ଆୟୋଜକ ମଣ୍ଡଳୀକୁ ଯେ ସେମାନେ ଆଜି କରିକି ଦେଖାଇ ଦେଇଛନ୍ତି ଯେ ଆମେ କୌଣସି ଗୁଣରେ କାହାଠାରୁ ମଧ୍ୟ କମ୍ ନୁହେଁ। ଆମେ ଭିନ୍ନକ୍ଷମ ନୁହେଁ, ଆମେ ସକ୍ଷମ ସବୁଥିରେ। ତ ଆମେ ପ୍ରକୃତରେ ଆମେ ମନରୁ ଏକା ଆମେ ସମସ୍ତେ ଭିନ୍ନକ୍ଷମ ହେଇଥାଉ। ପ୍ରକୃତରେ ସେମାନଙ୍କୁ କୌଣସି ସହଯୋଗ ବା କାହାର ଦୟାର ଆବଶ୍ୟକ ନଥାଏ। ସେମାନେ ସମସ୍ତେ ସକ୍ଷମ। ମନରୁ ସକ୍ଷମ ହେଲେ ଆମେ ନିହାତି ଭାବରେ ସବୁ କାମ କରିପାରିବା। ସେଇଟା ଆମର ଜିଲ୍ଲା ସ୍ତରର କଥା। ଆମେ ନିହାତି ଭାବରେ ଏହା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।